ହାଇ ପିଲାମାନେ, ସର୍ଟ ଭିଡ଼ିଓ ଯେଉଁ ପଡ଼ିଥିଲା, ମ୍ୟାଥର ସର୍ଟ ଟ୍ରିକ୍, ସର୍ଟ ଭିଡ଼ିଓଟା ଯେଉଁ ପଡ଼ିଥିଲା, ସେଇଟା ଉପରେ ଟିକେ ବୁଝିବା ପାଇଁ ପିଲାମାନେ ପୁଣି କହୁଛନ୍ତି। କ୍ୱେଶ୍ଚନଟା କ'ଣ ଥିଲା? Find the value of root over of 10 plus 2 root over of 21, whole root over of 10 plus 2 root 21 ଦେଇ କ୍ୱେଶ୍ଚନ ମାର୍କ ପଡ଼ିଥିଲା। ଆଚ୍ଛା, ଏଇଟା ଭ୍ୟାଲୁ କେମିତି ବାହାର କରିବା? ଦେଖାଯାଉଛି ଯେମିତି ବଡ଼ ଗୋଟେ କ'ଣ ଦେଇଦେଲା, ତାକୁ ସର୍ଟ ଟ୍ରିକ୍ସ କେମିତି ବାହାରିବ? ତା ଅପସନ୍ ଗୁଡ଼ାକ ଦେଇଛି ଏଇଆ: root 5 plus root 2, root 5 minus root 2, root 7 plus root 3, root 7 minus root 3। ବୁଝିଲ ତ? ମୁଁ କ'ଣ କହିଥିଲି? ସର୍ଟ ଟ୍ରିକ୍ସଟା ଦେଇଥିଲି। ସର୍ଟ ଟ୍ରିକ୍ସଟା ଦେଇଥିଲି କ'ଣ? ଏଇ ଯେଉଁ 21 ଲେଖା ହେଲା, 21 କେତେ ଇଣ୍ଟୁ କେତେ କଲେ 21 ହେବ, ଏବଂ ସେ ଦୁଇଟା ଯେଉଁ ନାମ୍ବାର ଯେଉଁ କହିବା, ସେଗୁଡ଼ାକୁ ପ୍ଲସ୍ କଲା ମାନେ 10 ହେବ। ଦୁଇଟାକୁ ମିଶାଇ ଦେଲେ 10 ହେବ, ଆଉ ଇଣ୍ଟୁ କରିଦେଲା ମାନେ 21 ହେବ। ଏଇ କଥାଟା ମୁଁ କହିଥିଲି ଟ୍ରିକ୍ସରେ। ଆଚ୍ଛା, ପ୍ରତ୍ୟେକ ଟ୍ରିକ୍ସଟା, ଯେତେ ସବୁ ଟ୍ରିକ୍ସ ଗୁଡ଼ାକ ମାନେ ସ୍ୱର୍ଗରୁ ଛିଡ଼ି ଆସି ପଡ଼ିନି, ବୁଝିଗଲ ତ? ସେଗୁଡ଼ାକ ବନାଣିଆ ହେଇଛି। କେମିତି ବନାଣିଆ ହେଇଛି? ବହୁତ ହିସାବ କଲା ପରେ ଯେଉଁ ଲାଷ୍ଟ ଗୋଟେ ମ୍ୟାଥ୍ କଲା ମାନେ ଗୋଟେ ଲମ୍ବା ହେବ, ଲାଇନ୍ ଗୁଡ଼ାକ ହେବ ନା, ସେ ଲାଇନ୍ ଗୁଡ଼ାକ ଯେଉଁ ହେବ, ଲାଷ୍ଟ ମୁମେଣ୍ଟର ଯେଉଁ ଟ୍ରିକ୍ସଟା, ମାନେ ଲାଷ୍ଟ ଲାଇନ୍ର ସେଇ ପୋଜିସନଟାକୁ ଟ୍ରିକ୍ସ ବୋଲି କୁହାଯାଏ। ଆମେ ସେଇଟାକୁ ହିସାବ ଯଦି ଆମେ ବାରମ୍ବାର ବହୁତ ଗୁଡ଼ା ମ୍ୟାଥ୍ କରିବା, ପ୍ରାକ୍ଟିସ୍ କରିବା, ତାହେଲେ ଅଟୋମେଟିକ୍ ଟ୍ରିକ୍ସ ବାହାରିଯିବ, ବୁଝିପାରିଲ? ଟ୍ରିକ୍ସଟା ସେଇଭଳିଆ ବାହାର କରାଯାଏ। ତୁମେ ମାନେ ନିଜେ ବି ଟ୍ରିକ୍ସ ବାହାର କରିପାରିବ। ସେଇଟା କୁହାଯାଏ ଟ୍ରିକ୍ସ। ବହୁତ ଯେତେବେଳେ ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ ଜାଣିପାରିବ କେମିତି ପ୍ରକାର ହେବ, କେମିତି ସଲ୍ଭ କରିବ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ଟ୍ରିକ୍ସ ଗୁଡ଼ାକ, ବୁଝିପାରିଲ? ଲାଷ୍ଟ ପୋଜିସନ୍, ଲାଷ୍ଟ ମୋମେଣ୍ଟର ଯେଉଁ ଲାଇନ୍ଟା ହେବ, ସେଇଟାକୁ କୁହାଯାଏ ଟ୍ରିକ୍ସ। ମାନେ ଷ୍ଟେପ୍ କାଟିଦେବା। ଷ୍ଟେପ୍ କାଟିଲା ପରେ ସେଟା ଜଲ୍ଦି ବାହାରିବ। ଆଉ ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଚାଲୁଥିବ, ତାହେଲେ ବଡ଼ ହେବ, ବୁଝିଲ? ଏଟା କେମିତି ଟ୍ରିକ୍ସ ତାହେଲେ ହେଇଛି? ମୁଁ ଆନ୍ସରଟା କ'ଣ କହିଥିଲି? 7 ପ୍ଲସ୍ 3। ତାହେଲେ 7 ପ୍ଲସ୍ 3 କଲେ 10 ହେଉଛି, ଆଉ 7 ଇଣ୍ଟୁ 3 କଲେ କେତେ ହେଉଛି? 21। ତାହେଲେ କେତେ ହେବ? Root 7 plus root 3। ଏଇଟା ବାହାରିଲା ଆମର। ୟା ଏଇଠୁ ଏଇଟା ଆନ୍ସରଟା ବାହାରିଥିଲା, ମୁଁ କହିଥିଲି। ତାହେଲେ କେମିତି ବାହାରୁଛି ନା, ଏଇ ଯେଉଁ ଏଇ ରୁଟ୍ଟାକୁ ଯେତେବେଳେ ଉଠେଇଦେବା, ଏପଟୁ କ୍ୟାନସଲ୍ କରିବା, ତାହେଲେ ସେପଟେ କ'ଣ ହେବ? ସ୍କୋୟାର ହେବ। ଏପଟୁ ରୁଟ୍ ଉଠିଲା ମାନେ ସେପଟୁ ସାଇଡ଼୍ରେ କ'ଣ ହୁଏ? ସ୍କୋୟାର ହୁଏ। ବା ଏପଟୁ ସ୍କୋୟାର ଉଠିଲା ମାନେ ଗୋଟେ ସାଇଡ଼୍ରେ ରୁଟ୍ ହୁଏ, ସେଭଳିଆ ହେଇଛି। ତାହେଲେ ଏଠୁ ମୁଁ ରୁଟ୍ଟାକୁ ଉଠେଇଦେଲି ଏଇପଟୁ, ତାହେଲେ ରହିଲା କେତେ? 10 ପ୍ଲସ୍ 2 ରୁଟ୍ 21, ଏଇଆ ରହିଲା। ଏପଟ ରୁଟ୍ଟା ସେପଟକୁ ଗଲା ବେଳକୁ କେତେ ହେଲା? Root 7 plus root 3 whole square। ତାହେଲେ ଏଇଟାର ହୋଲ୍ ସ୍କୋୟାର ଫର୍ମୁଲାଟା ପକାଇବା, ୟାର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ତାହେଲେ ରୁଟ୍ 7 ପ୍ଲସ୍ ରୁଟ୍ 3ର ସ୍କୋୟାର କେତେ ହେବ? Root 7 square plus root 3 square plus 2 into root 7 into root 3। A plus b ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। A plus b ର ହୋଲ୍ ସ୍କୋୟାର ଫର୍ମୁଲାଟା ପଡ଼ିଲା। A plus b ର ହୋଲ୍ ସ୍କୋୟାର ଫର୍ମୁଲାଟା କ'ଣ ଥିଲା? A square plus b square plus 2ab। ତାହେଲେ ରୁଟ୍ 7 ର ସ୍କୋୟାର କେତେ? 7। ପ୍ଲସ୍ ରୁଟ୍ 3 ର ସ୍କୋୟାର କେତେ? 3। Plus 2 root 21, 7 into 3 21। ତାହେଲେ 7 ପ୍ଲସ୍ 3 କେତେ ହେଲା? 10 ପ୍ଲସ୍ 2 ରୁଟ୍ 21। ଏଇଟା ଆସିଲା କି ନାହିଁ? 10 plus 2 root 21, 10 plus 2 root 21 ଦେଇକି ଆ ଭ୍ୟାଲୁ ମାଗିଥିଲା। ତାହେଲେ କ'ଣ ଆମେ କେଉଁଠୁ ପାଇଲି? ରୁଟ୍ 7 ପ୍ଲସ୍ ରୁଟ୍ 3ର ସ୍କୋୟାର ତ ପାଇଲି ନା, ଏଇଟା ଜାଣିପାରିଲ? ସର୍ଟ ଟ୍ରିକ୍ସଟା ତାହେଲେ କେମିତି ହେଲା? କ୍ୱେଶ୍ଚନଟାକୁ ଦେଖିକି ଆମେ ବଡ଼ ବୋଲି ଭାବିଗଲେ। ତ ତାହେଲେ କ'ଣ କରିବା? ଏପଟ ରୁଟ୍ଟା ଉଠିଲା ମାନେ ସେପଟେ ସ୍କୋୟାର ହେବ, ଏ ହେଲା। ଯଦି ଏଇଟା ପ୍ଲସ୍ରେ ଥିଲା ପ୍ଲସ୍ ହେଲା, ଆଉ ମାଇନସ୍ରେ ଥିଲା ମାନେ ମାଇନସ୍ ହେବ। ଯେଉଁ ମାଇନସ୍ କଥାଟା ମୁଁ କହିଥିଲି, ଆଉ ଗୋଟେ ଥିଲା, ଆଉ ଗୋଟେ କେତେ ଥିଲା? 14, root over 14 minus 2 48, ଏଇଟା ଥିଲା। ତାହେଲେ କ'ଣ କରାଯାଇଥିଲା ନା ରୁଟ୍ 8 ମାଇନସ୍ ରୁଟ୍ 6, ଏଇଟା କଲା ମାନେ ଏଇଟା ବାହାରୁଛି। ରୁଟ୍ 8 ମାଇନସ୍ ରୁଟ୍ 6ର ହୋଲ୍ ସ୍କୋୟାର କେତେ ହେବ? ତାହେଲେ ଏଇଟା a square minus a minus b ର ହୋଲ୍ ସ୍କୋୟାର ହେବ। A square plus b square, a square plus b square, a square plus b square minus 2ab, a minus b ର ହୋଲ୍ ସ୍କୋୟାର ଫର୍ମୁଲାଟା ପଡ଼ିବ ଏଇଠି, ହେବ କି ନାହିଁ? ବୁଝିପାରିଲ? ସେଇଥିପାଇଁ ହେଲା ରୁଟ୍ 8 ମାଇନସ୍ ରୁଟ୍ 6। ବୁଝିଗଲ? ତାହେଲେ ସେଇ ଯେଉଁ ସର୍ଟ ଟ୍ରିକ୍ସଟା ମୁଁ କହିଥିଲି ଡାଇରେକ୍ଟ ଏଠି। ତାହେଲେ ଆମେ କ'ଣ କଲେ? ଏମିତି ସଂଖ୍ୟା ଦୁଇଟା ଭାଙ୍ଗିବା, ଯେମିତି ଯୋଗ କଲେ ଏଇଆ ହେଉଥିବ, ଏଇଠି ବାକି ଟୁ ଥିବା ଦରକାର। କି ପାଇଁ ନା 2ab ଫର୍ମରେ ଅଛି।
A square plus b square plus 2ab ଫର୍ମରେ ଅଛି ଏଇଟା। A square plus b square କୁ ଏଇଠି ମିଶାଇ ଦିଆଯାଇଛି। A square plus b square 10 ହେଇଛି ଏବଂ 2ab ଏଇଟା। ସେଇଠି ମୁଁ a plus b ଏଇଟା ଲେଖାଗଲା। ବୁଝିପାରିଲ? ସର୍ଟ ଟ୍ରିକ୍ସଟା ଜାଣିପାରିଲ? ବାସ୍, ତାହେଲେ ସରିଲା। ଆମେ ତାହେଲେ ଆଜି କ'ଣ ପଢ଼ିଥାନ୍ତେ? ରେସିଓ ପ୍ରପୋର୍ସନ୍। ପ୍ରିଭିୟସ୍ ଇୟର୍ର ରେସିଓ ପ୍ରପୋର୍ସନ୍, RI ଏକ୍ଜାମରେ ଯେଉଁ ପଡ଼ିଥିଲା ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ଗୁଡ଼ାକ, ରେସିଓ ପ୍ରପୋର୍ସନ୍ରୁ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ପଡ଼ିଥିଲା, RI ହଉ ବା ରେଲୱେ ହଉ, ସେଗୁଡ଼ାକରୁ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥିଲା, ପୁରା ପଢ଼ିବା କ୍ୱେଶ୍ଚନ୍, ସେଗୁଡ଼ାକ ପ୍ରାକ୍ଟିସ୍ କରିଦେବା। ବର୍ତ୍ତମାନ ସେଗୁଡ଼ାକ ପ୍ରାକ୍ଟିସ୍ କରିବା, RI ଏକ୍ଜାମର କ୍ୱେଶ୍ଚନ୍ ଗୁଡ଼ାକ। ଠିକ୍ ଅଛି? ତାହେଲେ କ'ଣ ପଢ଼ିବା? ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ, previous year question। Previous year question, previous year question କେଉଁ ଟପିକ୍ରୁ? ରେସିଓ ପ୍ରପୋର୍ସନ୍। ରେସିଓ ପ୍ରପୋର୍ସନ୍ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିବା। ହେଲା? ତାହେଲେ କ୍ୱେଶ୍ଚନ୍ ଗୁଡ଼ା ଲେଖୁଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ହେଲା, if A is to B equal to 2 is to 3, then find 5a minus 2b is to a plus 3b equal to dash. Question ପଡ଼ିଥିଲା। If A is to B 2 is to 3, if A is to B 2 is to 3, then find 5a minus 2b is to a plus 3b, question mark ପଡ଼ିଥିଲା। ପ୍ରିଭିୟସ୍ ଇୟର କେତେ? 2021, 2021 ରେ ପଡ଼ିଥିଲା। କ'ଣ କରିବା? ମୁଁ କହିଥିଲି ଫାଷ୍ଟ ରେସିଓ ପ୍ରପୋର୍ସନ୍ ଫାଷ୍ଟ କ୍ଲାସ୍ରେ କ'ଣ କହିଥିଲି? ଏ ଭ୍ୟାଲୁଟାକୁ 2 ପକାଇଦେବା ଆଉ ବି ଭ୍ୟାଲୁକୁ କ'ଣ 3 ପକାଇଦେବା। ତାହେଲେ ଏ ଜାଗାରେ କେତେ ପକାଇଦେବା? 5 into 2 minus 2 into 3 is to ଏ ଜାଗାରେ କେତେ? 2 ପ୍ଲସ୍ 3 ଇଣ୍ଟୁ 3 କେତେ ହେଲା? 5 into 2 10 minus 3 2 ଯା 6, 10 minus 6 କେତେ? 4 is to 2 plus 3 3 ଯା 9, 2 11, 4 is to 11। Answer ହେଲା 4 is to 11। Answer ହେଲା କେତେ? 4 is to 11। ଏଭଳିଆ କରିବ। ହେଲା? ବୁଝିପାରିଲ? ଏମିତି ପଡ଼ିଥିଲା ନା ପ୍ରିଭିୟସ୍ ଯେଉଁ ଫାଷ୍ଟ ରେସିଓ ପ୍ରପୋର୍ସନ୍ର ଫାଷ୍ଟ କ୍ଲାସ୍ରେ ମୁଁ ଏଇଆ ବୁଝେଇଥିଲି ନା? ଏଭଳିଆ ତାହେଲେ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ପଡ଼ିଲା? If A is to B 4 is to 5 and B is to C equal to 7 is to 8, then find A is to C. ଏହା ବି କରିଥିଲି ଫାର୍ଷ୍ଟ କ୍ଲାସ୍ରେ, ରେସିଓ ପ୍ରପୋର୍ସନ୍ର ଫାର୍ଷ୍ଟ କ୍ଲାସ୍ରେ ଏଇଟା ବି କରାହେଇଥିଲା। ଇଏ ପଡ଼ିଥିଲା 2021 RI ଏକ୍ଜାମରେ, RI ଏକ୍ଜାମରେ ପଡ଼ିଥିଲା, RI ଏକ୍ଜାମରେ ପଡ଼ିଥିଲା। ତାହେଲେ କ'ଣ କରିବା? ସାଙ୍ଗେ ସାଙ୍ଗେ କରିଦେବ। ଏ ବି କେତେ? 4 is to 5, B C କେତେ? 7 is to 8। ଏଠି କ'ଣ କରିବା? କହିଥିଲି ପାଖ ପାଖ ନମ୍ବରଟାକୁ ଲେଖିବା। ଏଠି 5, ଏଠି କ'ଣ ଲେଖିବା? 7। ହିସାବ କଲେ କେତେ? ଇଣ୍ଟୁ କରିଦେବା। 7 4 କେତେ? 28, 35, 40। ତାହେଲେ ଏ ଟୁ ସି କେତେ? 28 ବାଇ 40। ତାକୁ ସିମ୍ପଲେଷ୍ଟ ଫର୍ମ କରିଦେବ, କେତେ ହେବ? 4 7 ଯା 10, 7 by 7 is to 10। Answer ସାଙ୍ଗେ ସାଙ୍ଗେ ହେବ, 30 ସେକେଣ୍ଡ ଆନ୍ସର, 30 ସେକେଣ୍ଡ ଆନ୍ସର ସାଙ୍ଗେ ସାଙ୍ଗେ ବାହାରିବ। ତାହେଲେ ଆନ୍ସର କେତେ ହେଲା? 7 is to 10 answer ହେଇଗଲା ଆନ୍ସର। ହେଲା? ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଥିଲା ତାହେଲେ? The ratio of two number is 5 is to 6. The ratio of two number is 5 is to 6 and their HCF is 6. Then their LCM is, ମାନେ ଦୁଇଟା ନମ୍ବରର ରେସିଓ ଦେଲା କ'ଣ? 5 is to 6। ସେମାନଙ୍କର HCF ଦେଇଦେଲା କେତେ? 6। ଦେଇ କହିଲା LCM କେତେ ହେବ? ତାହେଲେ ଦୁଇଟା ନମ୍ବର କେତେ ଥିଲା? 5 ଆଉ 6। ତାହେଲେ ଗୋଟେ କ'ଣ 5 R, 5 ratio 5 R, ଆଉ ଗୋଟେ 6 R, 5 R ଆଉ 6 ଆର୍। ତାହେଲେ 5 ଆଉ 6 ର HCF କେତେ ହେବ? 5 ଆଉ 6 ର HCF କେତେ? 5 ଆଉ 6 ର ଗସାଗୁ କେତେ? 1। 5 ଆଉ 6 ର ଗସାଗୁ କେତେ? 1। ତାହେଲେ କ'ଣ କହିଲା? ତାହେଲେ 1 ଆର୍, 5 ଆର୍ ଆଉ 6 ଆର୍, ୟାର ଗସାଗୁ କେତେ ହେଲା? 1 ଆର୍। ତାହେଲେ 1 ଆର୍, 1 ଆର୍ ଯଦି 6 ହୁଏ, HCF ଗସାଗୁ କେତେ କହିଥିଲା? 6। ଗସାଗୁ କେତେ କହିଛି? 6। ତାହେଲେ ଗସାଗୁ ଯଦି 1 ଆର୍ ଯଦି 6 ହୁଏ, 1 ଆର୍ ଯଦି 6 ହୁଏ, ସେମାନଙ୍କ ଲସାଗୁ କେତେ? ତାହେଲେ 5 ଆର୍ ଆଉ 6 ଆର୍ ର ଲସାଗୁ ପୁଣି କେତେ ହେବ ନା 5 ଆଉ 6 ର LCM କେତେ? 30। 5 ଆର୍ ଆଉ 6 ଆର୍ ର LCM କେତେ? 30 ଆର୍। ତାହେଲେ 30 ଆର୍ କେତେ? 1 ଆର୍ ଯଦି 6 ହୁଏ, 1 ଆର୍ ଯଦି 6 ହେଲା, ତାହେଲେ 30 ଆର୍ କେତେ ହେବ? ଇଣ୍ଟୁ 6, ଇଣ୍ଟୁ 6 କରିଦେଲେ କେତେ ହେବ? 30 ଆର୍ ଇକ୍ୱାଲ୍ ଟୁ କେତେ? ଏଠି ଇଣ୍ଟୁ 3 କରିଦେବା ନା ଇଣ୍ଟୁ 6 କରିଦେଲେ କେତେ ହେବ? 180। ଏଇଟା ହେଲା ଆନ୍ସର। ଭେରି ଇଜି, ପୁରା ଇଜି, 30 ସେକେଣ୍ଡ ଆନ୍ସର। ବୁଝିପାରିଲ? 30 ଆର୍ ତାହେଲେ କେତେ ହେଲା? 180 ଆନ୍ସର। ବୁଝିପାରିଲ କି ନାହିଁ? ଆରେ ଗସାଗୁ 5 ଆଉ 6ର ଗସାଗୁ କେତେ ହେବ? 1। ତାହେଲେ ଇଏ ହେଲା 5 ଆର୍, ଇଏ ହେଲା 6 ଆର୍। ରେସିଓଟା ଦେଇଥିଲା ନା, ୟାର ଗସାଗୁ କେତେ ହେବ? ତାହେଲେ 1। ତାହେଲେ ଗୋଟେ ଆର୍ ହେଲା 6, 30 ଆର୍ କେତେ ହେବ? Into 30, 180 answer. Very simple question. ପଡ଼ିଥିଲା କେତେ? 2021 RI ଏକ୍ଜାମରେ। ତିନିଟା ସରିଲା, ଆଉ ଗୋଟେ କ୍ୱେଶ୍ଚନ୍ ପୁଣି କରିବା। ଆଉ ଗୋଟେ କ୍ୱେଶ୍ଚନ୍ ତାହେଲେ ଲେଖିବା। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? Three numbers are in the ratio of 3 is to 4 is to 5 and their average is 36. The largest number is dash. Largest number ଟା କ'ଣ? ତାହେଲେ ତିନିଟା ନମ୍ବରର ରେସିଓ ଦେଇଛି 3 is to 4 is to 5। ତାପରେ ଆଉ ଗୋଟେ କ'ଣ ଦେଲା? Their average is 36. ତିନିଟା ଯାକ ନମ୍ବରର ଏଭରେଜ ହାରାହାରି 36। ତାହେଲେ ବଡ଼ ସଂଖ୍ୟାଟି କେତେ? କେମିତି ବାହାର କରିବା? ତାହେଲେ ତିନିଟା ନମ୍ବରର ରେସିଓ ଗୁଡ଼ା ଦେଇଦେଇଛି କେତେ? 3 is to 4 is to 5। ତାହେଲେ 3 R, 4 R, 5 R, total କେତେ ଆର୍ ହେଲା? 12 ଆର୍। 12 ଆର୍ ହେଲା, 12 ଆର୍। ଆଚ୍ଛା, 12 ଆର୍ ଟୋଟାଲ ନମ୍ବର ମିଶି କେତେ ହେଲା? 12 ଆର୍, 12 ଆର୍ ହେଲା ନା? ନମ୍ବର ଟୋଟାଲ କେତେଟା? ତାହେଲେ ସଂଖ୍ୟା କେତେଟା? ତିନିଟା। ଏଭରେଜ କେମିତି ବାହାରେ? ଏଭରେଜ କେମିତି ବାହାରେ? ଏଭରେଜ ବାହାରେ ନା ଟୋଟାଲ ନମ୍ବର ଗୁଡ଼ାକ ଯେତେଟା ସଂଖ୍ୟା ଥିବ ସବୁ ଗୁଡ଼ାକ ଯୋଗ କରିଦେବା ବାଇ ଯେତେଟା ସଂଖ୍ୟା ଥିବ। ସଂଖ୍ୟା କେତେଟା? ତିନିଟା। ସଂଖ୍ୟା ଗୁଡ଼ାକ ତିନିଟା ଯାକ ଯୋଗ କରିଦେବା ବାଇ ତିନି, ବାଇ 3। ଯେତେଟା ସଂଖ୍ୟା ଥିବ ବାଇ ସେତିକି, ବୁଝିଲେ? ତାହେଲେ 3 R, 4 R, 5 R, total R କେତେ ହେଲା? 12 R, 12 R। 12 R by 3, 12 R by 3 କେତେ ହେଲା? 4 R, 4 R, 4 ratio। ଆଚ୍ଛା, 4 ratio equal to average କେତେ ଦେଇଥିଲା? 36। 4 ratio equal to କେତେ? 36। ତାହେଲେ 4 ratio equal to ହେଲା କେତେ? 36। ତାହେଲେ ଗୋଟେ ରେସିଓ, 1 ରେସିଓ କେତେ ହେବ? 36 ବାଇ 4 କେତେ? 4 9 ଯା 36। ତାହେଲେ 1 ରେସିଓ କେତେ ହେଲା? 1 ରେସିଓ ହେଲା 9। ସେ ମାଗିଥିଲା largest number. The largest number is, ବଡ଼ ସଂଖ୍ୟାଟା କେତେ? ବଡ଼ ସଂଖ୍ୟାଟା କିଏ? 5 ଆର୍, 5 ଗୁଣ 5 ଆର୍। ତାହେଲେ କେତେ ହେବ? ଇଣ୍ଟୁ 5, 9 ଇଣ୍ଟୁ 5 କେତେ ହେବ? 45 ଆନ୍ସର ହେଲା। ଆନ୍ସର ସାଙ୍ଗେ ସାଙ୍ଗେ 30 ସେକେଣ୍ଡ ଆନ୍ସର। ବୁଝିପାରିଲ ଏଭରେଜଟା କେମିତି ବାହାରେ? ଯେତେଟା ସଂଖ୍ୟା ଦିଆହେଇଥିବ, ମନେକର 4, 5, 6ର, 4, 5 ଆଉ 6, 4, 5, 6, 4, 5, 6, ଏଇ ତିନିଟା ସଂଖ୍ୟାର ହାରାହାରି କେତେ? ଏଇ ତିନୋଟି ସଂଖ୍ୟାର ହାରାହାରି କେତେ କେତେ ହେବ? ଏଗୁଡ଼ାକ ସବୁଗୁଡ଼ାକ ଯୋଗ କରିଦେବା ତିନିଟା ଯାକ ଯଦି ବାଇ କେତେ କରିବା? 3। ତିନିଟା ନମ୍ବର ଦେଇଛି। 4 ପ୍ଲସ୍ 5 ପ୍ଲସ୍ 6 କେତେ ହେଲା? 15। 15 ବାଇ 3, 5। ଏଇଟା ହେଲା ଏଭରେଜ। ଏଭରେଜ କେମିତି ବାହାରେ? ଯେତେଟା ସଂଖ୍ୟା ଦେଇଥିବ, ଯେତେଟା ନମ୍ବର ଦେଇଥିବ, ସବୁଗୁଡ଼ାକୁ ଏଡ଼ିସନ୍ କରିଦେବା, ପ୍ଲସ୍ କରିଦେବା, ଯେତିକି ବାହାରିଲା ବାଇ ଯେତେଟା ନମ୍ବର ଅଛି। କେତେଟା ଦେଇଛି? ଯେତେଟା ଥିବ, ତିନିଟା ଦେଇଥିବ, ଚାରିଟା ଦେଇଥିବ, ବାଇ ସେତିକି ହେବ। ବୁଝିପାରିଲ ଏଭରେଜ କେମିତି ବାହାରେ? ଏଠି ଦେଇଥିଲା there three numbers are in the ratio 3:4:5। ତିନିଟା ନମ୍ବର 3:4:5ରେ ଅଛି ଏବଂ ସେମାନଙ୍କର ହାରାହାରି ହେଲା 36। ତାହେଲେ ବଡ଼ ସଂଖ୍ୟାଟି କେତେ କ୍ୱେଶ୍ଚନ୍ ଥିଲା। କେମିତି ବାହାର କଲ? ଟୋଟାଲ ଆର୍ ଗୁଡ଼ାକ ଆମର କେତେ ଆର୍ ହେଲା? 12 ଆର୍ ହେଇଗଲା, ବା 12 ଏକ୍ସ ଯଦି ଧରିବ, ଏକ୍ସ ଯଦି ବି ଧରିବ ହେବ, 3 X, 4 X, 5 X ଦେଇ ବାଇ କେତେ କରିବ ନା 3, ତିନିଟା ସଂଖ୍ୟା ଅଛି, ବାଇ 3 କଲ। 3 କଲା ବେଳକୁ କେତେ ହେଲା?
ତମର ବାହାରିଲା କେତେ? 4। ବୁଝିପାରିଲ? ବାଇ 3 କଲା ବେଳକୁ କେତେ ବାହାରିଲା? 4। ତାହେଲେ 4 ଆର୍ ହାରାହାରି ହେଲା ସେତିକି। 4r equal to 4x ବା 4r equal to ହେଉଛି 36, 1x ହେଲା 9। ଦେଇ ମାଗିଥିଲା ବଡ଼ ସଂଖ୍ୟାଟା କେତେ? ବଡ଼ ସଂଖ୍ୟା ହେଲା 5r ବା 5, 5 ଗୁଣ, 5 ଗୁଣଟା କଲେ କେତେ ହେଲା? 45। ବୁଝିଗଲ? ଏଇଟା ଗୋଟେ ପଡ଼ିଥିଲା କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ତାହେଲେ କ୍ୱେଶ୍ଚନ୍ ଗୋଟେ କ'ଣ ଦେଲା? 4a, if 4a equal to 5b equal to 6c, then find a is to b is to c. ଯଦି 4a equal to 5b equal to 6c ହୁଏ, ତାହେଲେ a ଅନୁପାତ b ଅନୁପାତ c କେତେ ହେବ? ଏଟା ଗୋଟେ କ୍ୱେଶ୍ଚନ୍ ପକେଇଲା। ତାହେଲେ କ'ଣ କରିବା? 4 5 6, 4 5 6, 4 ଆଉ 5 ଆଉ 6, ଏ ତିନିଟାର LCM କାଢ଼ିଦେବା। LCM କେତେ ହେବ? 4 5 6 ର LCM କେତେ? 60। 4 5 6 ର LCM ହେଲା 60। ତାହେଲେ କ'ଣ କରିବା? ସେଇ ସବୁ ଗୁଡ଼ାକରେ 4a, 5b, 6c, ଏଗୁଡ଼ାକରେ ସବୁ ଗୁଡ଼ାକରେ 60, 60 ବାଇ କରିଦେବା, 60 ଡିଭାଇଡ଼ କରିଦେବା। 60 ଡିଭାଇଡ଼ କଲେ କେତେ ହେବ? 4 15 ଯା 60, 5 12 ଯା 60, 6 10 ଯା 60। ତାହେଲେ 15 12 10। A is to B is to C equal to କେତେ ହେବ? 15 is to 12 is to 10। ହଁ, ବାଇ ଯାହା ହେଲା, ବାଇ ଏଇ ତଳେ 1 1 by a by 15 ହେଲା ନା? A by 15 କ'ଣ ହେଲା? A by 15 answer ହେଲା ତମର ଏଇଆ। ସାଙ୍ଗେ ସାଙ୍ଗେ 30 ସେକେଣ୍ଡ ଆନ୍ସର୍। ଆଚ୍ଛା, ଏଇଟା ହେଲା କେମିତି? ତାହେଲେ ଧରିନିଅ ତମର a by b, ଯେମିତି କହିବି a by 15 equal to b by 12, a by 15 equal to b by 12। ତାହେଲେ a is to b କେତେ ହେବ? କେମିତି କରିବା? A by 15 equal to b by 12, a is to b କେତେ ବାହାରିବ ନା? ଦେଖ, ତମର bଟା ଅଛି ସେଠି କେଉଁଠି? ଉପରେ ଅଛି। ଯେତେବେଳେ ଏପଟକୁ ନେଇ ଆସିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବା, କ'ଣ ହେବ? bଟା ଉପରେ ଅଛି, ତଳକୁ ଆସିବ, ମାନେ ମଲ୍ଟିପ୍ଲାଏ ହେଇକି ଅଛି ନା? ଏପଟକୁ ଆସିଲେ କେତେ କ'ଣ ହେବ? ଡିଭାଇଡ଼ ହେବ। ତାହେଲେ ହେବ a by b equal to 15ଟା ଏପଟେ କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି। ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ 1 by 12 into 15 ବା 15 by 12। A by b equal to କେତେ ହେଲା? 15 by 12। A by b equal to 15 by 12 ହେଲା କି ନାହିଁ? ତାହେଲେ 15 15 is to 12, a is to b, a is to b କେତେ ହେଲା? 15 is to 12 ହେଲାନି? A is to b, a is to b ଟା 15 is to 12 ହେଲା କି ନାହିଁ? A is to b ହେଲା 15 is to 12, 15 is to 12। ତାହେଲେ A B C ସେମିତି କ'ଣ ହେବ? 15 is to 12 is to 10। ବୁଝିପାରିଲ? ଡାଇରେକ୍ଟ ବାଇ କରିଦେବ, ଯାହା ବାହାରିଲା ସେତିକି। ତାହେଲେ ପ୍ରିଭିୟସ୍ ଇୟର୍ 2021ରେ RI ଏକ୍ଜାମ୍ରେ ପଡ଼ିଥିଲା। ଏଇ ପାଞ୍ଚଟା ଯାକ କ୍ୱେଶ୍ଚନ୍ ସଲ୍ଭ କରିଦେଲେ, କେଉଁ କେଉଁ ଟାଇପ୍ର ହେଲା। ତାହେଲେ ପାଞ୍ଚଟା ପୁରା ଇଜି ଟାଇପ୍ର ଥିଲା, ଆରାମସେ ବୁଝିଗଲ। ଏଇଭଳିଆ ନିହାତି ଗୋଟେ କି ଦୁଇଟା ପଡ଼ିବ। ଏ ବର୍ଷ RI ପ୍ରିଲିମ୍ରେ 8 ତାରିଖର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ପ୍ରିଲିମ୍ରେ ନିହାତି ଆସିବ। ଏଇ ପାଞ୍ଚଟା ଯେଉଁ ଆଜି କ୍ୱେଶ୍ଚନ୍ କଲେ, ପାଞ୍ଚଟା କ୍ୱେଶ୍ଚନ୍, ଏଇ ପାଞ୍ଚଟା କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ 2021ରେ ପଡ଼ିଥିଲା। ସେଇଭଳିଆ ପ୍ରିଲିମ୍ରେ ଏଇ ଯେଉଁ 8 ତାରିଖରୁ ଷ୍ଟାର୍ଟ ହେଉଛି ଏକ୍ଜାମ୍, ପ୍ରିଲିମ୍ରେ ନିହାତି ପଡ଼ିବ। ଏଇ ଯେଉଁ ପାଞ୍ଚଟା କଲେ, ଏଇ ପାଞ୍ଚଟାକୁ ପ୍ୟାଟର୍ନକୁ ନିହାତି ମନେ ରଖିବ। ଗୋଟେ ନିହାତି ପଡ଼ୁଛି, ବୁଝିପାରିଲ? ଗୋଟେ ନିହାତି ପ୍ରାୟ ପଡ଼ିବ, ନିହାତି ସିଓର ଧରି ରଖିଥାଅ, ପଡ଼ିବ। ଗୋଟେ ସର୍ଟ କ୍ୱେଶ୍ଚନ୍ ନିହାତି ପଡ଼ିବ। ଏଇ ପାଞ୍ଚଟାକୁ ଆମେ କରିଦେଲା, ପାଞ୍ଚ ପ୍ରକାର କଲେ, ପାଞ୍ଚ ପ୍ରକାର ନିହାତି ତ ଗୋଟେ ପ୍ରକାର ପାଇବା ଆମେ, ପାଇବା କେମିତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଗୁଡ଼ାକ। ତାହେଲେ ନିହାତି ମନେ ରଖିବ, କରିବ। 2021ରେ RI ଏକ୍ଜାମ୍ରେ ପଡ଼ିଥିଲା, ଗ୍ରୁପ୍ ଡିରେ ମଧ୍ୟ ପଡ଼ିଛି। ଗ୍ରୁପ୍ ଡିରେ ଗୋଟେ ଯେମିତି କ୍ୱେଶ୍ଚନ୍ ଥିଲା, ଦେଖ, RRB group D, RRB group ଡିରେ ଗୋଟେ କ୍ୱେଶ୍ଚନ୍ ପଡ଼ୁଛି, ଦେଖ। କ୍ୱେଶ୍ଚନ୍ ତାହେଲେ କ୍ୱେଶ୍ଚନ୍ ଆଉ ଗୋଟେ କ'ଣ ପଡ଼ିଥିଲା? ଏଟା RRB group D, RRB GD group ଡିରେ ପଡ଼ିଥିଲା 2022। ପ୍ରିଭିୟସ୍ RRB group D 2022ରେ ପଡ଼ିଥିଲା। RRB group D 2022ରେ ପଡ଼ିଥିଲା। ଏଇଟା କ'ଣ? The ratio of A's salary to B's salary is 4:5. The ratio of B salary to C salary is 3:4. So find the ratio of A salary to C salary.
ଏ ର ସାଲାରୀ ଅନୁପାତ, ଏ ଆଉ ବି ର ସାଲାରୀର ଅନୁପାତ 4:5, ବି ଆଉ ସି ର ସାଲାରୀର ଅନୁପାତ 3:4 ହେଲେ ଏ ଆଉ ସି ର ସାଲାରୀର ଅନୁପାତ କେତେ, ଏଇଆ ମାଗିଥିଲା, ବୁଝିଲ? ତାହେଲେ ଏ is two ବି କେତେ ଦେଇଛି? 4:5। ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କରିକି ମୋତେ କୁହ। ଏ is two ବି ହେଲା କେତେ? 4:5। ଆଉ B is to C, B is to C କେତେ ଦେଲା? 3:4। ଏ ମାଗିଛି ଏ is two C କେତେ, ଏ is two C. ଏଇଟା କ୍ୱେଶ୍ଚନ୍ ମାଗିଛି। ଏଇଟା RRB group ଡିରେ ପଡ଼ିଥିଲା, RRB group ଡିରେ ପଡ଼ିଥିଲା 2022ରେ। ଏଟା ସାଙ୍ଗେ ସାଙ୍ଗେ ବାହାରିଯିବ। ତାହେଲେ A is to B is to C, A is to B 4:5, B is to C ହେଲା 3:4। ଏଠି ଲେଖିଲ 5, ଏଠି ଲେଖିଲ କେତେ? 3। 4 3 ଯା 12, 5 3 ଯା 15, 5 4 ଯା 20। A is to C ମାଗିଥିଲା, A is to C। ତାହେଲେ 12 is to 20, 12 is to 20 ହେବ, ବା ତାକୁ ସିମ୍ପ୍ଲେକ୍ସ ଫର୍ମ କରିଦେଲେ କେତେ ହେବ? 3 4 ଡିଭିଜିବଲ୍ ହେଉଛି, 4 3 ଯା 12, 4 3 ଯା 12, 4 5 ଯା 20, 3 is to 5। Answer 3 is to 5। Answer ହେଲା ଏ ଆଉ ସି ର ସାଲାରୀର ଅନୁପାତ ହେଲା, ଏ ଆଉ ସି ର ସାଲାରୀର ଅନୁପାତ ହେଲା 3:5, ବୁଝିପାରିଲ? ଏଇଟା RRB group ଡିରେ ପଡ଼ିଥିଲା। ତାହେଲେ ଏଇ ଟାଇପ୍ର ଯେତେ ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ହେଇଯିବ, ଆରାମସେ ବାଜିବ। କ୍ୱେଶ୍ଚନ୍ ନିହାତି ପଡ଼ିବ ନା। ପ୍ରିଭିୟସ୍ ଇୟର୍ର ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଭଲ ଭାବରେ ସର୍ଟ ଟ୍ରିକ୍ସରେ କେମିତି ଜଲ୍ଦି ବାହାର କରିପାରିବା, କ୍ୱିକଲି କ୍ୱିକ୍ ଯେମିତି ଆନ୍ସର୍ କରିପାରିବା, 30 ସେକେଣ୍ଡରେ ଆନ୍ସର୍ କରିପାରିବା, ଏଇ ଟାଇପ୍ର ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସ୍ କରିବା, ବୁଝିଲ? ତ ତୁମେ ଟିକେ ଲାଇକ୍ କରୁନ, ସବସ୍କ୍ରାଇବ୍ ବି କରିଦେଉନ, କୁଣ୍ଠାବୋଧ କରୁଛ। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ, ବୁଝିଲ? ଆଗକୁ ବଢ଼ିଆ ବଢ଼ିଆ ଟାଇପ୍ର କ୍ୱେଶ୍ଚନ୍ ସବୁ ଆଣିବା, ବହୁତ ବଢ଼ିଆ ଟାଇପ୍ର, ଭେରି ଭେରି ଟାଇପ୍, ମାନେ ଯେତେ ସବୁ ପ୍ରିଭିୟସ୍ ଇୟର୍ ସବୁ ପ୍ରକାର ରେସିଓ ପ୍ରପୋର୍ସନ୍ର ହେଲା, ପରସେଣ୍ଟେଜ୍ରୁ ଆଣିବା, LCM HCFରୁ ଆଣିବା, ନମ୍ବର ସିଷ୍ଟମ୍ରୁ ଆଣିବା, ବହୁତ ଗୁଡ଼ାକ କ୍ୱେଶ୍ଚନ୍ ସବୁ କଲେକ୍ଟ କରିକି ସବୁ କ'ଣ ଚଲେଇବା। ଆଉ ତେଣୁ ଟିକେ ପ୍ଲିଜ୍ କ'ଣ କରିବ, ପ୍ଲିଜ୍ ଟିକେ ଲାଇକ୍ କରିଦିଅ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟରେ କୁହ କେଉଁଟା ବୁଝିପାରିଲନି, ମୋତେ କମେଣ୍ଟରେ କୁହ, ମୁଁ ତାର ଆନ୍ସର୍ ଦେବି। ତୁମେ କମେଣ୍ଟ କର ଯେ ଏଇ ନମ୍ବରଟା ବୁଝି ହେଉନି ବା ଏଇଟା ହେଲାନି ବା ଗୋଟେ କ୍ୱେଶ୍ଚନ୍ କର, ମୁଁ ତାର ଆନ୍ସର୍ ଦେବି, ବୁଝିଲ? ତେଣୁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍, ବୁଝିଲ? ଠିକ୍ ଅଛି।